ମୁଁ କହିଲେ ତ ପୁରା ବାପା ୟାର ଦେଖବା କହିଲା ତୁଇ ପାରବୁ ବୋଲେ ଟିକେ ପଚାରି ନହେଲେ ନା। ମୋର କହିବାର ଅର୍ଥ କେନ୍ଟା?
କେନ୍ଟା?
ପହଲା ଯେନ୍ ଜାଗାନୁ ଗଣେଶ ମୂର୍ତ୍ତି ଥିସନ୍, ସେ ମୂର୍ତ୍ତି ଜାଗାଟାକେ ପହଲା ଶୁଦ୍ଧ କରାଯାସି ଭାଇ।
କରାଯାସି।
କେନ ମନ୍ତ୍ର?
କେନ ମନ୍ତ୍ର?
ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ତଥା ସାଭ୍ୟନ୍ତରଃ ଶୁଚିଃ। ହେନ୍ତା ମହାପୁରୁକେ ଯେନ୍ ପାଏନ୍ ଝିଟସନ୍ ଆର୍ ଫୁଲ ଚଢ଼ାସନ୍ ଭାଇ, କେନ୍ ମନ୍ତ୍ର ଉଚ୍ଚାରଣ କରି କରି ଝିଟସନ୍ ଆର୍ ଚଢ଼ାସନ୍? ନାଇଁ ଜାନି ବୋଲବୁ ମୁଇଁ କହିବି। ବେଲେର ବେଲେର ଛିଦରା ସିଷ୍ଟମ ବନ୍ଦ।
ବାହାରକେ ବାହାର, ଗାଁକେ ଗାଁ। ବାହାର କହବା। ଗାଁ ନା କହବା। ନା କହବା।
ଆର୍ ତୋତେ ଦେଖ ଭାଇ, ମୁଇଁ ତୁମେ ତମେ କରୁଛେଁ, ତୁଇ ଯଦି ଏଥିରେ ମଝି ପଡ଼ିଲୁ, ତୋତେ ଜାନି ଛୁଆ ଫେର୍ କାଁ କହିବି?
ଏ ମୋରା ମାରା ବଲି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇ ଯାଇଛେ। ଗର୍ବ ଅହଙ୍କାର ବଲି ରାଜା ସତେ ପାତାଳ ପଶି ଯାଇଛେ। ଇ ଦୁନିଆନୁ ବଞ୍ଚବାର ଲାଗି ସାହାରା ସେ ଖାଉଛେ। ଇ ଦୁନିଆନୁ ବଞ୍ଚବାର ଲାଗି ସାହାରା ସେ ଖାଉଛେ। ଯାହାର ଖାଇବା ତାହାର ନ ବଢ଼ିଲେ କମ। ଆମ ଦେଶରେ କୁହନ୍ତି ତାଙ୍କୁ ତମେ ଗଣେଶ ପୂଜା ଉପଲକ୍ଷେ ଆମର ବାନ୍ଧମୁଣ୍ଡାର ପିଲାମାନେ ଆମକୁ ଡାକିଛ। ତ ସେ ବିଷୟରେ ଟିକେ ଟିକେ ଯିବାର କଥା ନା ବୁଝିଲୁ? ଗଣେଶଙ୍କର ଲାଭ ମନ୍ତ୍ର ଏବଂ ଶୁଭ ମନ୍ତ୍ରଟା କେନ୍ଟା?
କେନ୍ଟା?
ପିଲାମାନେ କହି ନ ପାରବ ଭାଇ, ଟିକେ ଆମର ପାଖାପାଖି ଟିକେ ହେଲା କହିବ। ତାଙ୍କର ଲାଭ ମନ୍ତ୍ର ଏବଂ ଶୁଭ ମନ୍ତ୍ରଟା କେନ୍ଟା? ହେନ ତ କହି ନ ପାରବ ସକାଳ ପାଇଲେ। ଏ ପିଲେ, ଏ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
5 ମିନିଟ୍ ରହ।
ଶିବ ପୁରାଣରେ ଅନ୍ୟ କଥା ଅଛି। ଶିବ ପୁରାଣରେ ଗଣେଶଙ୍କର ମୁଣ୍ଡ ଛେଦନ କରିଛନ୍ ଦେବଦେବ ମହାଦେବ। ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ଶନିଙ୍କର ଦଶା ଲାଗିକରି ମାନେ ଗଣେଶଙ୍କର ମୁଣ୍ଡ ଛେଦନ ହେଇଛି। ଏବଂ କୁଳାର ପୁରାଣରେ ଅଲଗା ଅଛି। ସବୁ ପୁରାଣରେ ଅଲଗା ଅଛି। କୃଷ୍ଣ କରୋତି କଲ୍ୟାଣଂ।
ମାତା ପିତା କରିଛନ୍ତି ଶରୀର ପାଳନ, ତାଙ୍କରି ଦୟାରେ ରହିଛି ଜୀବନ। ତାଙ୍କୁ ପ୍ରଥମେ ମୋର କୋଟିଏ ଜୁହାର, ତାଙ୍କ ଋଣ ସୁଝିବାକୁ ଶକତି କାହାର? ଲିମିଟ ହିସାବରେ ଚାଲୁ, ଲିମିଟ କ୍ରସ୍ ନା କରବାର କଥା।